ଭୁବନେଶ୍ୱର କୃଷି ଭବନରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଇଛି। ପ୍ରାଣୀ ସ୍ୱାସ୍ଥ୍ୟ ସେବା, ପ୍ରାଣୀ କଲ୍ୟାଣ ଏବଂ ପ୍ରାଣୀ ପାଳନ କାର୍ଯ୍ୟକଳାପ ଉପରେ ଲୋକଙ୍କୁ ସଚେତନ କରିବା ସହିତ ପ୍ରାଣୀ ଚିକିତ୍ସା ସେବାର ସୁଦୃଢ଼ୀକରଣ କରିବା ଉଦ୍ଦେଶ୍ୟରେ ଏହି ପ୍ରାଣୀ ଚିକିତ୍ସା ଦିବସ ପାଳନ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଅନ୍ୟପକ୍ଷରେ ମନ୍ତ୍ରୀ ଅରୁଣ ସାହୁ ପ୍ରାଣୀ ପାଳନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ବିଷୟରେ କହିଥିଲେ।
ଆଜି ୱାର୍ଲଡ ଭେଟେନାରୀ ଡେ ବା ପ୍ରାଣୀ ପାଳନ ଦିବସ ଅବସରରେ ଆମ ସରକାରଙ୍କ ତରଫରୁ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। ପ୍ରଥମ ଥର ବି ଆମ ସରକାରୀ ସ୍ତରରେ ଏହାକୁ କରିବାକୁ ନିଷ୍ପତ୍ତି ନିଆ ଫଳରେ ଆଜି ସମଗ୍ର ଓଡ଼ିଶାରେ ବିଶ୍ୱ ପ୍ରାଣୀ ପାଳନ ଦିବସ ପାଳନ କରାଯାଉଛି। ଏବଂ ବିଶ୍ୱ ପ୍ରାଣୀ ପାଳନ ଦିବସ ପାଳନ କରିବା ଅବସରରେ ଆମେ ଗୋଟେ ବାର୍ତ୍ତା ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରକୁ କେମିତି ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି। ଆମର ଓଡ଼ିଶାର ଜିଏସ୍ଡିପିକୁ 21% ଅବଦାନ ହେଉଛି କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରୁ। ଏବଂ ଏହି କ୍ଷେତ୍ରରେ ଯେତେ ନୂଆ ଯୁବକମାନେ ଏଣ୍ଟରପ୍ରିନରସିପ୍ କରିବାକୁ ଆସିବେ, ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
ଏପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ସେ ମଧ୍ୟ ପ୍ରାଣୀପାଳନ ଦିବସ ଅବସରରେ ପ୍ରାଣୀ ଚିକିତ୍ସା ସମ୍ପର୍କରେ କହିଥିଲେ। ସେହିଭଳି ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପ୍ରମୁଖ ଆର୍ ରଘୁପ୍ରସାଦ, ବିଭାଗର ନିର୍ଦ୍ଦେଶକ ଡକ୍ଟର ୟଦୁଲା ବିଜୟଙ୍କ ସମେତ ପ୍ରାଣୀ ଚିକିତ୍ସକ ଓ କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାଣୀପାଳକମାନେ ଉପସ୍ଥିତ ଥିବା ଦେଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଆଶିଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।